Hello viewers, welcome back to my YouTube channel. ତ ବନ୍ଧୁମାନେ ଦେଖନ୍ତୁ, ଆମ ପାଖରେ ଗୋଟେ ଗୁଡ୍ ନ୍ୟୁଜ୍ ଆସିକି ପହଞ୍ଚିଛି। ଆଜିର ନ୍ୟୁଜ୍ ପେପରରେ ଆପଣମାନେ ସମସ୍ତେ ଦେଖିପାରିବେ। ତ ଓଡ଼ିଶା ସରକାରଙ୍କ ତରଫରୁ ବିଭିନ୍ନ ବିଭାଗରେ ପଦବୀ ପାଇଁ ଯେଉଁ ସୂଚନା ଆସିଛି ବା ଯେଉଁ ମାଷ୍ଟର ପ୍ଲାନ୍ କରିଛନ୍ତି ଓଡ଼ିଶା ସରକାର, ଆଜି ତାହା ପେପରରେ ଦେଇଛି। ଆପଣମାନେ ସମସ୍ତେ ଭଲ ଭାବରେ ପଢ଼ିପାରିବେ ଏବଂ ସମସ୍ତଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଯେଉଁମାନେ କି ଆଶାୟୀ ଅଛନ୍ତି ଜବ୍ ପାଇବା ପାଇଁ ବା ବିଭିନ୍ନ କ୍ଷେତ୍ରରେ ବା ବିଭିନ୍ନ ବିଭାଗରେ ଯେଉଁମାନେ ଚାକିରି ପାଇବା ପାଇଁ ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ କହିଲେ ବି ଚଳେ। ତ ଦେଖନ୍ତୁ କ'ଣ ଅଛି ଗୁଡ୍ ନ୍ୟୁଜ୍ଟା। ଦେଖନ୍ତୁ, ଡିସେମ୍ବର ମାସ ସୁଦ୍ଧା, ଏଇ ବର୍ଷ ଯେଉଁ ଚଳିତ ବର୍ଷ ଡିସେମ୍ବର ମାସ ସୁଦ୍ଧା ବିଭିନ୍ନ ବିଭାଗରେ ରିଟାୟାର୍ଡ ହେବାକୁ ଯାଉଛି। କେବେ ସୁଦ୍ଧା? ନା ଡିସେମ୍ବର ସୁଦ୍ଧା 98,000 ପଦ ପୂରଣ ପାଇଁ କିନ୍ତୁ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ଯେଉଁ ବାକି ରହିଲା ଯେତିକି, ସେଇଟା ପରେ ପଦବୀ ପୂରଣ କରାଯିବ। ତ ଯେଉଁ 98,000 ପଦ ପୂରଣ କରାଯିବ କେତେରୁ ନା 1,29,000 ଭ୍ୟାକେନ୍ସିରୁ। ତ ଦେଖିବା ଏଇ 98,000 କେଉଁ କେଉଁ ବିଭାଗରେ କେଉଁ କେଉଁ ପଦବୀ ପାଇଁ ସବୁ ରହିଛି, ଡିଟେଲ୍ସ ଜାଣିବା। ଏବଂ ଓଡ଼ିଶା ସରକାର ଯେଉଁ ନେଇଛନ୍ତି, ଆମର ଯେଉଁ ମାଷ୍ଟର ପ୍ଲାନ୍ଟା ଯେଉଁ ନେଇଛନ୍ତି, ପ୍ରସ୍ତୁତ କରିଛନ୍ତି, କ'ଣ ନିର୍ଦ୍ଦେଶ ଦେଇଛନ୍ତି, କେବେ ସୁଦ୍ଧା ଏଗୁଡ଼ା ସବୁ ଭ୍ୟାକେନ୍ସି ଆସୁଛି ଏବଂ କେବେ ସୁଦ୍ଧା ଏମାନଙ୍କର ରିଟାୟାରମେଣ୍ଟଟା ପୂରଣ ହେଉଛି, ଡିଟେଲ୍ସ ଆସନ୍ତୁ ଏଇ ପେପର ମାଧ୍ୟମରେ ଆମେ ଜାଣିବା। ତ ବନ୍ଧୁମାନେ ଦେଖନ୍ତୁ, ଏଠି କ'ଣ ଲେଖିଛି। ଚଳିତ ବର୍ଷ ଡିସେମ୍ବର 31 ସୁଦ୍ଧା ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ 1,29,227ଟି ପଦ ଖାଲି ପଡ଼ିବ ବୋଲି ସେ କହିଦେଉଛି। ସେମାନଙ୍କର ଆକଳନ କରିସାରିଲେଣି ଯେ ବର୍ତ୍ତମାନ ଯେଉଁ ରିଟାୟାରମେଣ୍ଟ ଯେଉଁ ସମୟ ଆସିଛି ଲୋକ ଯେଉଁ ଜବ୍ ହୋଲ୍ଡରମାନଙ୍କର, ସେମାନଙ୍କର ଡିସେମ୍ବର ସୁଦ୍ଧା ଏତିକି ବା 1,29,227 ଜଣ ସେମାନେ ରିଟାୟାରମେଣ୍ଟ ନେଉଛନ୍ତି। ତ ସେଗୁଡ଼ା ଖାଲି ପଡ଼ିଯିବ। ତ ସେଥିମଧ୍ୟରୁ ସରକାର 98,075ଟି ପଦରେ ନିଯୁକ୍ତି ମନୋନୟନକାରୀ ସଂସ୍ଥାଗୁଡ଼ିକ ଦ୍ୱାରା ନିଯୁକ୍ତି ଦିଆଯିବାର ଲକ୍ଷ୍ୟ ରଖିଛନ୍ତି। ତ 98,000 ଭ୍ୟାକେନ୍ସି ଯେଉଁ 98,000 ପୋଷ୍ଟ, ପ୍ରଥମ ପର୍ଯ୍ୟାୟରେ 98,000 ପଦବୀକୁ ପୂରଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ବା ଗୋଟେ ନିଷ୍ପତ୍ତି ନେବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି ଆମର ଓଡ଼ିଶା ସରକାର। ପରବର୍ତ୍ତୀ ସମୟରେ ବଳକା 31,152ଟି ପଦ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆଉ ବାକି ଯେ ରହିଲା ଆମର ଯେହେତୁ ରହିଲା 1,29,000 ରହିବ, ଭ୍ୟାକେନ୍ସି ଆସିବ ବା ଏକ ପଦବୀ ଖାଲି ପଡ଼ିବ, ଏଥିରୁ ପ୍ରଥମ ବିଭାଗରେ ସେ କ'ଣ ପ୍ରଥମ ପର୍ଯ୍ୟାୟରେ ସେ 98,000 ଦେଇଦେବ, 98,000 ପଦବୀ ପୂରଣ କରିବ। ତାପରେ ବାକି ଯେଉଁ ରହିଲା 31,152ଟି, ସେଟା ପରେ, ଏହା ପରେ ସେଗୁଡ଼ାକୁ ପଦବୀ ପୂରଣ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି। ନିଯୁକ୍ତି ନିମନ୍ତେ ବିଭାଗଗୁଡ଼ିକ ପକ୍ଷରୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ସରକାର। ତା ସହିତ କ'ଣ ଦେଖନ୍ତୁ, ସର୍ବାଧିକ ପଦ କେଉଁ କେଉଁ ବିଭାଗରେ ସର୍ବାଧିକ ପଦ ଖାଲି ପଡ଼ିଛି ଯଦି ଆମେ କହିବା, ତାହେଲେ ସେ କହୁଛନ୍ତି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ରାଜସ୍ୱ, ଗୃହ ଏବଂ ପଞ୍ଚାୟତିରାଜ ବିଭାଗରେ ବହୁତ ଗୁଡ଼ିଏ ପଦବୀ ଖାଲି ପଡ଼ିବ। ସ୍ୱାସ୍ଥ୍ୟ ସେବା ଓ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଏହିସବୁ ବିଭାଗରେ ପଦ ଖାଲି ପଡ଼ିବା ନିଶ୍ଚିତ ଚିନ୍ତାଜନକ। ଯଦି ଆମେ କଥା କହିବା, ଦେଖନ୍ତୁ, ସ୍ୱାସ୍ଥ୍ୟ କଥା କହିବା ଏବଂ ଯଦି ଶିକ୍ଷା ବ୍ୟବସ୍ଥା କଥା କହିବା, ଏ ଦୁଇଟାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଓଡ଼ିଶା ସରକାର। ତଥାପି ଏତେ ଗୁଡ଼ିଏ ପଦବୀ ଯଦି ଖାଲି ପଡ଼ୁଛି, ତାମାନେ ଏଇଟା ଗୋଟେ ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ତେଣୁ ତାକୁ ଖୁବ୍ ଶୀଘ୍ର କେମିତି ପଦବୀଟାକୁ ପୂରଣ କରିବେ, ସେଥିପାଇଁ ସେ ମାଷ୍ଟର ପ୍ଲାନ୍ ମଧ୍ୟ ଚଳାଇଛନ୍ତି ଓଡ଼ିଶା ସରକାର। ତାପରେ ସେ କ'ଣ କହୁଛନ୍ତି? ବଜେଟ୍ ଅନୁଦାନ ଖର୍ଚ୍ଚ, ଅର୍ଥ ଖର୍ଚ୍ଚ ଓ ରାଜସ୍ୱ ସଂଗ୍ରହ ଏବଂ ନିଯୁକ୍ତି ଉପରେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ସମସ୍ତ ବିଭାଗ ପ୍ରମୁଖ ଶାସନ ସଚିବଙ୍କୁ ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ସାଧାରଣ ପ୍ରଶାସନ ବିଭାଗର ପ୍ରମୁଖ ଶାସନ ସଚିବ ନିଯୁକ୍ତି ଉପରେ ତଥ୍ୟ ଉପସ୍ଥାପନ କରୁଥିଲେ। ସାଧାରଣ ପ୍ରଶାସନ ବିଭାଗର ତଥ୍ୟାନୁସାରେ ଗତ ଜୁଲାଇ ଶେଷ ସୁଦ୍ଧା, ମାନେ ଏଇ ଯେଉଁ ଜୁଲାଇ ମାସ ଗଲା, ଜୁଲାଇ ମାସ ଶେଷ ସୁଦ୍ଧା ବିଭିନ୍ନ ବିଭାଗରେ ମୋଟ 1,18,923ଟି ପଦ ଖାଲି ପଡ଼ିଥିଲା। ଯଦି ଆମେ ଜୁଲାଇ ମାସ ସୁଦ୍ଧା ହିସାବ କରିବା, 1,18,923ଟି ପଦ ଖାଲି ପଡ଼ିଥିଲା। ସେଥିମଧ୍ୟରୁ 50,469ଟି ପଦ ପୂରଣ ପାଇଁ ପ୍ରକ୍ରିୟା ଚାଲିଛି। ତ ଚିନ୍ତା କରନ୍ତୁ, ଆହୁରି କେତେ ସେଥିରେ ମଧ୍ୟ ବଳକା ରହିଛି ପୂରଣ ହେବା ପାଇଁ। ଠିକ୍ ଅଛି ନା? 60,454ଟି ପଦ ପୂରଣ ପାଇଁ ନିଷ୍ପତ୍ତି ନିଆଯାଇ ନାହିଁ ଏପର୍ଯ୍ୟନ୍ତ। ଯେଉଁ 1 ଲକ୍ଷ ଜୁଲାଇ ମାସ ସୁଦ୍ଧା ଯେଉଁ ଆକଳନ କରାଯାଇଥିଲା, 1,18,923ଟି ପଦବୀ ଖାଲି ପଡ଼ିଛି, ସେଥିରୁ ସେ ମାତ୍ର 50,469ଟି ପଦବୀ ପୂରଣ ପାଇଁ ଯୋଜନା ଚଲେଇଛନ୍ତି। ତାପରେ ଆଉ ବାକି ଯେଉଁ ରହିଲା କେତେ ନା 60,454ଟି ପଦ ପାଇଁ ନିଷ୍ପତ୍ତି ଏପର୍ଯ୍ୟନ୍ତ ନିଆଯାଇ ନାହିଁ। କିନ୍ତୁ ଏ ବର୍ଷ ଡିସେମ୍ବର 31 ସୁଦ୍ଧା ସମସ୍ତ ବିଭାଗରୁ ଅନେକ କର୍ମଚାରୀ ଅବସର ଗ୍ରହଣ କରିବାକୁ ଯାଉଛନ୍ତି। ଫଳରେ ବିଭାଗଗୁଡ଼ିକର ଆହୁରି ପଦ ଖାଲି ପଡ଼ିବ। ଏହି ସଂଖ୍ୟା 1,29,227କୁ ଛୁଇଁବ ବୋଲି ସେମାନେ କହୁଛନ୍ତି। ତ ଏଇ ଯେଉଁ 60,000 ଥିଲା, 60,454 ଏବଂ ବାକି ଆଉ ଡିସେମ୍ବର ସୁଦ୍ଧା ପୁଣି କେତେକ ସବୁ ଅବସର ଯେଉଁ ରିଟାୟାରମେଣ୍ଟ ନେବେ, ଟୋଟାଲ ମିଶିକି ଆମର କେତେ ହେଇଯିବ? 1,29,227ଟି ପଦ ଖାଲି ପଡ଼ିବ ବୋଲି ସେ କହୁଛନ୍ତି। ଖାଲି ପଡ଼ିବାକୁ ଯାଉଥିବା ପଦବୀଗୁଡ଼ିକ ମଧ୍ୟରୁ 98,075ଟି ପୂରଣ କରିବା ପାଇଁ ନିଯୁକ୍ତି ଅନୁମୋଦନ କମିଟିରେ ନିଷ୍ପତ୍ତି ନିଆଯାଇଛି। ତ ପ୍ରଥମ ପର୍ଯ୍ୟାୟରେ କେତେ ଦେବେ ନିଷ୍ପତ୍ତି ନିଯୁକ୍ତି? ଏ 98,075ଟି ବା ଯେଉଁ ପଦକୁ ସେ ପୂରଣ କରିବେ, ଠିକ୍ ଅଛି, ବା ପଦବୀକୁ ପୂରଣ କରିବେ।
ଯେଉଁ ପଦବୀ ଗୁଡ଼ିକ ଖାଲି ରହିବ, ନିଯୁକ୍ତି ପାଇଁ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ଆଉ ବାକି ଯାହା ସବୁ ଖାଲି ପଡ଼ିବ, ପରବର୍ତ୍ତୀ ସମୟରେ ସେଗୁଡ଼ା ପୁଣି ଥରେ କେମିତି ନିଯୁକ୍ତି ଦିଆଯିବ, ତାର ଉପରେ ନିଷ୍ପତ୍ତି ମଧ୍ୟ ନିଆଯିବ ଏବଂ ମାଷ୍ଟର ପ୍ଲାନ୍ ମଧ୍ୟ କରାଯିବ ଓଡ଼ିଶା ସରକାରଙ୍କ ତରଫରୁ। ତ ଯଦି କହିବା କେଉଁ ବିଭାଗରେ କେତେ କେତେ ପଦବୀ ଖାଲି ପଡ଼ିବ ଡିସେମ୍ବର ମାସ ସୁଦ୍ଧା ଏବଂ କେତେ କେତେ ପୂରଣ ହେବ ବୋଲି ଆପଣମାନେ ଖାଲି ଜାଣି ରଖିଥାନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ, ଆପଣ ଯେଉଁ ପ୍ରିପାରେସନ୍ ହେଉଛି ଜବ୍ ପାଇବା ପାଇଁ ବା ଜବ୍ କରିବା ପାଇଁ ଓଡ଼ିଶାରେ ଆଶା ରଖିଛନ୍ତି, ତାହେଲେ ଦେଖନ୍ତୁ, ଗୋଟେ ହେଉଛି ଗଣଶିକ୍ଷା, ସ୍ୱାସ୍ଥ୍ୟ, ଗୃହ, ଉଚ୍ଚଶିକ୍ଷା, କୃଷି, ରାଜସ୍ୱ, ପଞ୍ଚାୟତିରାଜ, ଜଳ ସମ୍ପଦ, ଏଇସବୁ ବିଭାଗରେ ବର୍ତ୍ତମାନ ଖାଲି ପଡ଼ିବ ଡିସେମ୍ବର ସୁଦ୍ଧା ବା ଡିସେମ୍ବର 2023 ସୁଦ୍ଧା କେତେ କେତେ ଖାଲି ପଡ଼ିବ ତା ଦେଖନ୍ତୁ। ଗଣଶିକ୍ଷା ବିଭାଗରେ ଖାଲି ପଡ଼ିବ କେତେ ନା 50,911ଟି ପଦବୀ ଖାଲି ପଡ଼ିବ ଗଣଶିକ୍ଷା ବିଭାଗରେ। ଚିନ୍ତା କରନ୍ତୁ କେତେ ଭ୍ୟାକେନ୍ସି ଆସିବ ଆପଣଙ୍କ ପାଇଁ। ତ ସେଥିରୁ ସେ ପୂରଣ କେତେ କରିବେ ପ୍ରଥମ ପର୍ଯ୍ୟାୟରେ? 39,870 ହେଲା। ତ ଦ୍ୱିତୀୟ ହେଉଛି ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ବିଭାଗରେ କେତେ ଖାଲି ପଡ଼ିବ? 32,140, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ନିଯୁକ୍ତି ଦେବେ 31,507। ଠିକ୍ ଅଛି। ତାପରେ ସେ କହୁଛନ୍ତି ଗୃହ। ଗୃହ ବିଭାଗରେ 8,261ଟି ଖାଲି ପଡ଼ିବ, 2444ଟି ସେ ପଦବୀ ପୂରଣ କରିବେ। ଉଚ୍ଚଶିକ୍ଷା ବିଭାଗରେ 7372ଟି ଖାଲି ପଡ଼ିବ। ତ ସେଥିରୁ ପୂରଣ ହେବ କେବେ, କେତେ ପୂରଣ ହେବ ନା 2572ଟି ପଦବୀ ପ୍ରଥମ ପର୍ଯ୍ୟାୟରେ ପୂରଣ କରିବେ। କୃଷି ବିଭାଗରେ 3418ଟି ପଦବୀ ଖାଲି ପଡ଼ିବ, 2107ଟି ପୂରଣ ହେବ। ସେହିପରି ରାଜସ୍ୱ ବିଭାଗରେ 6291ଟି ପଦ ଖାଲି ପଡ଼ିବ ଏବଂ 4919ଟି ପୂରଣ ହେବ। ତାପରେ ପଞ୍ଚାୟତରାଜ ବିଭାଗରେ 3665 ଖାଲି ପଡ଼ିବ ଏବଂ 2920ଟି ପ୍ରଥମ ପର୍ଯ୍ୟାୟରେ ପୂରଣ ହେବ। ତାପରେ ହେଲା ଜଳ ସମ୍ପଦରେ 244ଟି ପଦ ଆମର ଖାଲି ପଡ଼ିବ, ସେଥିମଧ୍ୟରୁ 2790, ଏଇଟା ବୋଧେ ଭୁଲ ରହିଛି, ଆମେ ତ ପର୍ଟିକୁଲାର ଜାଣିନେ, ଦେଖିଦେବେ ଆପଣ ଡିଟେଲ୍ସ ଦେଖିଦେବେ, ନ୍ୟୁଜ୍ ପେପର ଦେଖିଦେବେ, ଆର୍ଟିକଲ ଦେଖିଦେବେ, ଡିଟେଲ୍ସ ଜାଣିପାରିବେ। ସୋ ଯଦି କହିବାକୁ ଏଠି ଗଲେ, ଆମର ଯେଉଁ ଡିସେମ୍ବର ମାସ ସୁଦ୍ଧା, ଫାଇନାଲି ଡିସେମ୍ବର ମାସ ସୁଦ୍ଧା ଆମର କେତେ ଆସୁଛି ନା 1,29,227ଟି ପଦବୀ ଖାଲି ପଡ଼ିବ। ସେଥିରୁ ପ୍ରଥମ ପର୍ଯ୍ୟାୟ ସେ କେତେ ଦେବେ ନା 98,000 ଆମର 75ଟି ପଦବୀ ସେ ପ୍ରଥମ ପର୍ଯ୍ୟାୟରେ ପୂରଣ କରିବେ। ତାପରେ ବାକି ଯେଉଁ ରହିଲା, କେତେ ରହିଲା? ଯେଉଁ 31,552ଟି ଆଉ ବାକି ଯେଉଁ ରହିବ, ସେଇଟା ପରେ ସେ ନିଯୁକ୍ତି ଦେବେ। ତ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ତ ଏଇ ଯେଉଁ ଡିସେମ୍ବର ମାସ ପର୍ଯ୍ୟନ୍ତ ଯିଏ ଯେଉଁ କ୍ଷେତ୍ରରେ ପ୍ରିପାରେସନ୍ ହେଉଛନ୍ତି, ପୁରା ଭଲସେ ପୁରା ପ୍ରିପାରେସନ୍ ହୁଅନ୍ତୁ, ଯେମିତି ଏଇ ଥର ପୁରା ମାରିବେ, କାରଣ ପୁରା 100% ଯେମିତି କ୍ଲିକ୍ କରିବା ଦରକାର, ସକ୍ସେସ୍ ହେବା ଦରକାର। Because ଏଇ ଥର ଚାନ୍ସ ଛାଡ଼ିବେ ମାନେ ପୁଣି ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, କେତେବେଳେ ପୁଣି ଭ୍ୟାକେନ୍ସି ଆସିବ, କେତେବେଳେ ପୁଣି ନିଯୁକ୍ତି ଚାଲିବ। ତ ଆପଣମାନେ ତ ଜାଣିଛନ୍ତି, ସବୁ ପେଣ୍ଡିଂ ହେଇ ହେଇ ଏତିକି ଏତେ ସାରା ପେଣ୍ଡିଂ ହେଇକି ସବୁ ପଦବୀ ଅଛି ବୋଲି ଏକା ଟାଇମ୍ ଆମକୁ ଏତେ ଗୁଡ଼ିଏ ଲାଗୁଛି। ତ ସେଇଭଳି ଭାବରେ ଯଦି ଫିଲ୍ଅପ୍ ହେଇଯିବ ସବୁଗୁଡ଼ା, ପୁଣି ଏତେ ଗୁଡ଼ିଏ ଭ୍ୟାକେନ୍ସି ଆସିବା ପାଇଁ ପୁଣି ଟାଇମ୍ ଲାଗିବ। ସୋ ଯାହା ବି ପ୍ରିପାରେସନ୍ ହେଉଛନ୍ତି, ପୁରା ଭଲସେ ପ୍ରିପେୟାର ହୁଅନ୍ତୁ, 100% ଯେମିତି ସକ୍ସେସ୍ ହେବେ। ତ ଏଇଟା ହେଉଛି ସମସ୍ତଙ୍କ ପାଇଁ ଗୋଟେ ଲାଷ୍ଟ ଚାନ୍ସ କହିଲେ ବି ଚଳେ, ଗୋଲ୍ଡେନ୍ ଅପରଚ୍ୟୁନିଟି। ଡିସେମ୍ବର ମାସ ସୁଦ୍ଧା ଯେତିକି ଯେଉଁ 98,000 ପଦବୀ ଆସିଯିବ ସବୁ ବିଭିନ୍ନ ବିଭାଗ ଅନୁସାରେ, ତ ସମସ୍ତେ ଯିଏ ଯେଉଁ ବିଭାଗ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଭଲସେ ପ୍ରିପାରେସନ୍ ହୁଅନ୍ତୁ। ସୋ ସମସ୍ତଙ୍କୁ ଅଲ୍ the best.